ଟେନିସ ବଲ ଦେବି କହି ପୁତୁରାର ଗୁପ୍ତାଙ୍ଗକୁ ଧରିଲା।
ଚାରିଟା ଟେନିସ ବଲ୍ କିଣିବା ପାଇଁ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କଲେ।
ଚାରିଟି ଟେନିସ୍ ବଦଳରେ ପୁତୁରାର ଗୁପ୍ତାଙ୍ଗ ସହ ଏମିତି କଲା ଦାଦା।
ଅରାଉଣ୍ଡ ₹100 ଅଫର କରିଲେ ଚାରିଟା ଟେନିସ ବଲ୍ କିଣିବା ପାଇଁ।
ପୁତୁରା କହୁଥିଲା ବାପି ଦାଦା କାଟୁଛି, ହେଲେ ଦାଦା ମାଡ଼ି ବସି ଧରିଥିଲା ମୁହଁକୁ।
ଭିକ୍ଟିମର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ।
ପରେ ଗୁପ୍ତାଙ୍ଗକୁ କାଟି ପୁତୁରାକୁ ଉଲଗ୍ନ କରି ଟାଙ୍କିରେ ପକାଇଦେଲା।
ତାକୁ ପଛପଟେ ଯୋଉ ସେପ୍ଟିକ୍ ଟ୍ୟାଙ୍କ ଥିଲା, ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ।
ଦର୍ଶକ ବନ୍ଧୁ, ବାପି ଦାଦାର କାରନାମା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଅଳ୍ପ ସମୟର ଯୌନ ସୁଖ ପାଇଁ ପୁତୁରା ଆଶୀର୍ବାଦ ସହ ଏତେ ଛୋଟ ପ୍ରକୃତିର କାମ କରିଦେଲା ଯେ ଲୋକେ ଶୁଣିଲେ ମାରିବାକୁ ଗୋଡ଼ାଉଛନ୍ତି। ହଁ ଆଜ୍ଞା, ଭାବିଲେ ଯେତିକି କଷ୍ଟ ହେଉଛି ସେତିକି ଦୁଃଖ ବି ଲାଗୁଛି। ଯୌନ ସୁଖ ପାଇଁ ଆଶୀର୍ବାଦକୁ ମାରି ଟାଙ୍କିରେ ଫୋପାଡ଼ି ଦେଲା ବାପି ଦାଦା। 100 ଟଙ୍କାର ଲୋଭ ଦେଖାଇ ନାବାଳକକୁ ଅପ୍ରାକୃତିକ ଯୌନ ନିର୍ଯାତନା ଦେଇଥିଲା ପିଶାଚ ଦାଦା। ଟଙ୍କା ନଦେଲେ ଘରେ ଜଣାଇଦେବ କହିବାରୁ ନାବାଳକକୁ ମାରିଦେଲା। ଟେନିସ୍ ବଲ୍ର ଲୋଭ ଦେଖାଇ ନାବାଳକର ଗୁପ୍ତାଙ୍ଗକୁ ଧରିଥିଲା ବାପି ଦାଦା। ଏକଥା ଆମେ କହୁନାହୁଁ, ବରଂ କହିଛନ୍ତି ନିଜେ ଏସ୍ପି।
ଘଟଣା ଯୋଉ ହେଇଛି, ବାପି ଯୋଉ ହଉଛନ୍ତି ଭିକ୍ଟିମର ନେବର ଅଛନ୍ତି। ଘଟଣା ଦିନ ଯେତେବେଳେ ଭିକ୍ଟିମ ଫେରିକି ଯାଉଥିଲେ ତାଙ୍କର ଘରକୁ, ବାପି ଆକ୍ୟୁଜ ତାଙ୍କୁ ଡାକିଲେ। ଡାକିକି ଗୋଟେ ଆବାଣ୍ଡେଣ୍ଡ ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର କଲେ ଭିକ୍ଟିମକୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମୋବାଇଲରେ କିଛି ଭିଡ଼ିଓ ଗୁଡ଼ା ଦେଖିଥିଲେ। ଇନ୍ the mean while accused ଭିକ୍ଟିମକୁ around ₹100 offer କରିଲେ ଚାରିଟା ଟେନିସ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟରେ ସେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କଲେ for pleasure. After some hesitation victim ସେଇ ଜିନିଷକୁ ନେଇକି ରାଜି ହେଲେ ଆଣ୍ଡ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ତାଙ୍କୁ ପଇସା ମାଗିଲେ, ସେ ହେଜିଟେଟ୍ କଲେ। ଇନ୍ the mean while ଭିକ୍ଟିମ୍ର relative ଯେଉଁ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ, ତାଙ୍କର ପାଟି ଶୁଭିଲା and victim once again insist କଲେ ପଇସା ଦେବା ପାଇଁ, ଇନ୍ କେସ୍ ଯଦି ନ ଦିଆ ହେବ ତ ସେ ଘର ଲୋକଙ୍କୁ ଜଣେଇଦେବେ। ସେ ସିଚୁଏସନରେ ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ତାକୁ ପଛପଟେ ଯେଉଁ ସେପ୍ଟିକ୍ ଟ୍ୟାଙ୍କ ଥିଲା, ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ।
ଦର୍ଶକ ବନ୍ଧୁ, ଅଭିଯୁକ୍ତ ବାପି ମୃତକ ଆଶୀର୍ବାଦକୁ ଯୌନ ଆନନ୍ଦ ପାଇଁ ତାର ଗୁପ୍ତାଙ୍ଗକୁ ଧରି ରଖିବା ପାଇଁ ଚାରିଟି କ୍ରିକେଟ ବଲ୍, ଯାହାର ମୂଲ୍ୟ 100 ଟଙ୍କା ହେବ, 100 ଟଙ୍କା ଦେବାକୁ ପ୍ରଲୋଭିତ କରିଥିଲା। ମୃତ ନାବାଳକ ଆଶୀର୍ବାଦ ବାରମ୍ବାର ମନା କରିବା ପରେ ମଧ୍ୟ ଚାରିଟି କ୍ରିକେଟ ବଲ୍ ପାଇବା ଲୋଭରେ ନାବାଳକଟି ଅଭିଯୁକ୍ତର କଥାରେ ରାଜି ହୋଇଥିଲା। ସନ୍ଧ୍ୟା ପ୍ରାୟ 7ଟା 15 ସମୟରେ ମୃତ ନାବାଳକର କାକା ନାବାଳକ ପୁଅକୁ ଜୋରରେ ଡାକିଥିଲେ, ଯାହା ଅଭିଯୁକ୍ତ ଏବଂ ମୃତ ନାବାଳକ ଆଶୀର୍ବାଦ ଶୁଣିଥିଲେ। ଠିକ୍ ସେତିକି ବେଳେ ଆଶୀର୍ବାଦ ଅଭିଯୁକ୍ତ ବାପିକୁ ଚାରିଟି ଟେନିସ୍ ବଲ୍ର ଟଙ୍କା ମାଗିଥିଲା ଏବଂ ଅଭିଯୁକ୍ତ ଦେବାକୁ ମଧ୍ୟ ମନା କରିଦେଇଥିଲା। ସେପଟେ ନାବାଳକ ବି ଅଭିଯୁକ୍ତକୁ ଚେତାଇ ଦେଇଥିଲା ଯେ ଯଦି ଟଙ୍କା ନ ଦେବ ତାହେଲେ ଏ ବିଷୟରେ ସେ ଘରେ କହିଦେବ। ବାସ୍, କଥା ଏତିକିରେ ସରିଲା। ଅଭିଯୁକ୍ତ ବାପି ଭୟଭୀତ ହେଲା ଆଉ ସେ ମୃତକଙ୍କ ଗଞ୍ଜି ସାହାଯ୍ୟରେ ନାବାଳକ ପୁଅର ମୁହଁକୁ ଚିପି ମାଡ଼ି ବସିଲା। ଆଶୀର୍ବାଦ ବି ଚିଲାଉଥିଲା, ବାପି ଦାଦା କାଟୁଛି, ମୁଁ କଥା କହିପାରୁନି। ପାଟିରୁ ଗଁ ଗଁ ଶବ୍ଦ ଛଡ଼ା ଆଉ କିଛି ବାହାରି ପାରୁନଥିଲା। ହେଲେ ବି ଭୟରେ ନୃଶଂସ ସାଜି ଯାଇଥିଲା ବାପି। ମୃତକଙ୍କ ପ୍ୟାଣ୍ଟରୁ ମଳ ମଧ୍ୟ ବାହାରୁଥିଲା। ହେଲେ ଟିକେ ହେଲେ ଦୟା ବି ଆସିଲାନି ବାପିକୁ। ଶିଶୁଟିର ମୃତ୍ୟୁ ହୋଇଥିବା ସନ୍ଦେହ କରି ଅଭିଯୁକ୍ତ ମୃତଦେହକୁ ହତ୍ୟା ସ୍ଥାନ ନିକଟରେ ଥିବା କେଳୁଚରଣ ସାହୁଙ୍କ ଘର ପଛପଟରେ ଥିବା ସେପ୍ଟିକ୍ ଟାଙ୍କିରେ ପକାଇ ଦେଇଥିଲେ। ସେ ମୃତକଙ୍କ ପିନ୍ଧିଥିବା ପୋଷାକକୁ ଅନ୍ୟ ଏକ ସ୍ଥାନରେ ପକାଇ ଦେଇ ଗାଁ ଛାଡ଼ି ଚାଲିଯାଇଥିଲା। ହେଲେ ଏବେ ପୋଲିସ ପଞ୍ଝାରେ ପଡ଼ି ନିଜ ଭାଗ୍ୟକୁ ନିନ୍ଦୁଛି ବାପି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।